Hello dear students, welcome back to my channel School ଶିକ୍ଷା। ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ସ୍କେୟାରକ୍ରୋ ପାଠଟିରେ ଥିବା ପ୍ରଶ୍ନମାନଙ୍କର ଉତ୍ତର ଗୁଡ଼ିକ ଦେଖିବା। ଦେଖନ୍ତୁ, କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। 1 ନମ୍ବର କ'ଣ ଦେଇଛି? What is the poem about? ଏହି ପଦ୍ୟାଂଶରେ କାହା ବିଷୟରେ କହିଛି, କୁହାଯାଇଛି? Answer: The poem is about a scarecrow. ପିଲାମାନେ, ସ୍କାରକ୍ରୋ ଅର୍ଥ ହେଉଛି ପାଳଭୂତ। ଏହି ପଦ୍ୟ ଭାଗରେ ପାଳଭୂତ ବିଷୟରେ କୁହାଯାଇଛି। 2, Who are there in this poem? ଏହି ପଦ୍ୟରେ କିଏ କିଏ ଅଛନ୍ତି? ଉତ୍ତରଟି ହେବ, The scarecrow, the land owner and the poet are there in the poem. ପାଳଭୂତ ଏବଂ ଜମି ମାଲିକ ଏବଂ କବି ଏହି ପଦ୍ୟ ଭାଗରେ ଅଛନ୍ତି। 3, Who is you and who is I? You କିଏ ଏବଂ I କିଏ ଏଠାରେ? Answer: You in the poem refer to the scarecrow. ଏହି ପଦ୍ୟ ଭାଗରେ you ସ୍କାରକ୍ରୋକୁ ଦର୍ଶାଉଛି, ପାଳଭୂତକୁ you ଦର୍ଶାଉଛି ଏବଂ I କବିକୁ ଦର୍ଶାଉଛି। Who does the poet talk to? Who does the poet talk to ମାନେ ଇଏ ପଦ୍ୟ ଭାଗରେ କବି କାହା ସହିତ କଥା ହେଉଛି? ଟକ୍ ମାନେ କଥା ହେବା। Answer: The poet talks to the scarecrow. କବି ଏଠାରେ ପାଳଭୂତ ସହିତ କଥା ହେଉଛି। 5, Who has placed the scarecrow? For what purpose? ଏଠାରେ କିଏ ପାଳଭୂତକୁ ରଖିଛି? ପ୍ଲେସ୍ ମାନେ ସ୍ଥାନ। ଏଇ ଜାଗାରେ, ଏଇ ସ୍ଥାନରେ କିଏ ପ୍ଲେସ୍ଡ କରିଛି ମାନେ ରଖିଛି। ଫର୍ ହ୍ୱାଟ୍ ପର୍ପଜ୍, ତାର ଉଦ୍ଦେଶ୍ୟ କ'ଣ? Answer: The land owner has placed the scarecrow. ଜମି ମାଲିକ ଏଠାରେ ପାଳଭୂତକୁ ରଖିଛି, to scare the birds and the animals, ପକ୍ଷୀ ଏବଂ ପଶୁକୁ ଘଉଡ଼ାଇବା ପାଇଁ। 6 ନମ୍ବରଟା, Who does his stand for? His, ଏ ଯେଉଁ his ୱାର୍ଡ଼ଟା କ'ଣ ପାଇଁ ଅଛି? His ୱାର୍ଡ଼, his ଶବ୍ଦଟା ଯେଉଁ ଏଠି ୟୁଜ୍ କରାହେଇଛି ଏ ପଦ୍ୟରେ, ସେ his ୱାର୍ଡ଼ଟା ଜମି ମାଲିକ ପାଇଁ ଅଛି, ଲ୍ୟାଣ୍ଡ ଓନର୍। 7 number, Whose shirts, pants and caps is the scarecrow wearing? କାହାର ସାର୍ଟ, ପ୍ୟାଣ୍ଟ ଏବଂ ଟୋପି ପାଳଭୂତ ପିନ୍ଧିଛି? Answer: The scarecrow is wearing the shirts, pants and caps of the land owner. ପାଳଭୂତଟିଏ ଜମି ମାଲିକର ସାର୍ଟ, ପ୍ୟାଣ୍ଟ ଏବଂ ଟୋପି ପିନ୍ଧିଛି। Who has given him all this? Why? କିଏ ତାକୁ ଦେଇଛି ଏ ସମସ୍ତ ପୋଷାକ ଏବଂ କାହିଁକି? Answer: The land owner has given him all this to make it look like him. ଜମି ମାଲିକ ଦେଇଛି ଏ ସବୁ ଗୁଡ଼ିକ କାହିଁକି ନା ସେ ପାଳଭୂତଟିଏ ଜମି ମାଲିକ ପରି ଦେଖାଯିବ, ସେଇଥିପାଇଁ। 9, Can you say why the poet mistake the scarecrow to be the land owner? କ'ଣ ତୁମେ କହିପାରିବ କି କବି କ'ଣ ପାଇଁ ଭୁଲରେ ପାଳଭୂତକୁ ଜମି ମାଲିକ ବୋଲି କହିଦେଲେ? The poet mistake the scarecrow for the land owner because it wears his pants, shirt and cap and bow. କ'ଣ ପାଇଁ ନା ପାଳଭୂତ ଜମି ମାଲିକର ପ୍ୟାଣ୍ଟ, ସାର୍ଟ ଆଉ ଟୋପି ପିନ୍ଧିଛି ଏବଂ ଧନୁ ଧରିଛି। 10, Why has the land owner given his bow to the scarecrow? ଜମି ମାଲିକ ପାଳଭୂତକୁ କାହିଁକି ତାର ଧନୁଟିଏ ଦେଇଥିଲେ? Answer: The land owner has given his bow to the scarecrow to frighten the birds and animals. ଜମି ମାଲିକ ଏଇଥିପାଇଁ ଦେଇଥିଲେ ଯେ ପାଳଭୂତକୁ ଧନୁ ଧରାଇବା ଦ୍ୱାରା ସେ ପକ୍ଷୀ ଆଉ ପଶୁମାନଙ୍କୁ ଭୟଭୀତ କରାଇପାରିବ। 11, What are some of the uses of the scarecrow? The scarecrow scare the crow, the birds and other animals. ଏସବୁ ଗୁଡ଼ିକ ୟୁଜ୍ କାହିଁ, କ'ଣ କରିବ ସ୍କାରକ୍ରୋ? କ'ଣ ପାଇଁ କରିବ ନା ଘୋଡ଼େଇବା ପାଇଁ। SCARES, scares ମାନେ ଘୋଡ଼େଇବା।
Who looks alike? Which two look similar? କିଏ ଏହାପରି ଦେଖୁଛି? ଲୁକ୍ସ ଏଲାଇକ୍ ମାନେ ଠିକ୍ ଏହିପରି, ଏହାପରି। Which two, କେଉଁ ଦୁଇ ଜଣ, ଲୁକ୍ ସିମିଲାର, ସମାନ ଦେଖାଯାଉଛନ୍ତି? The scarecrow is the land owners look alike. ପାଳଭୂତ ଏବଂ ଜମି ମାଲିକ ଏକାପରି ଦେଖାଯାଉଛନ୍ତି। 13. When did the poet see the scarecrow? କେତେବେଳେ କବି ପାଳଭୂତକୁ ଦେଖିଥିଲେ? The poet saw the scarecrow when he was walking too early in the morning. କବି ଯେତେବେଳେ ସକାଳୁ ଚାଲି ଚାଲି ଯାଉଥିଲେ, ସେତେବେଳେ ସେ ପାଳଭୂତକୁ ଦେଖିଥିଲେ। Did the poet go there to steal? କ'ଣ କବି ସେଠାକୁ ଚୋରି କରିବା ପାଇଁ ଯାଇଥିଲେ କି? Answer, no, he did not go there to steal. ନାହିଁ, ସେ ସେଠାକୁ ଚୋରି କରିବାକୁ ଯାଇନଥିଲେ। 15. Why did the poet call the scarecrow naughty? କାହିଁକି କବି ପାଳଭୂତକୁ ଦୁଷ୍ଟ ବୋଲି କହିଥିଲେ? The poet calls the scarecrow naughty, କବି ପାଳଭୂତକୁ ଦୁଷ୍ଟ ବୋଲି କହିଥିଲେ, because, କାରଣ, he dares to scare him too. ସିଏ ଡେର୍ କରିଥିଲେ। ଡେର୍ ମାନେ ପିଲେ ଡରେଇଥିଲେ, ସ୍କେୟାର କରିବା ପାଇଁ ମାନେ ଘୋଡ଼େଇବା ପାଇଁ, କବିକୁ ଘୋଡ଼େଇବା ପାଇଁ ସେ ସାହସ କରିଥିଲେ। ଡେର୍ ମାନେ ଡରେଇବା ବା ସାହସ କରିବା ଘୋଡ଼େଇବା ପାଇଁ। 16. Who does the poet talk to in this poem? Who does the poet talk? ଏ ପୋଏମରେ ପୋଏଟ୍ କାହା ସହିତ ଟକ୍, କଥା ହେଇଥିଲେ? The poet talks to the scarecrow in this poem. କବି ଏଠାରେ ପାଳଭୂତ ସହିତ କଥା ହେଇଥିଲେ। 17. Poets often treat non living things as living. କବିମାନେ ସମୟ ସମୟରେ କ'ଣ ନନ୍ ଲିଭିଂ, ଯାହାର ଜୀବନ ନାହିଁ, ତାକୁ ଜୀବନ ଥିଲା ପରି ସେମାନେ କଥାବାର୍ତ୍ତା କରନ୍ତି, ବ୍ୟବହାର କରନ୍ତି। Has the poet done so here? କ'ଣ କବି ଏଠାରେ ବି ସେମିତି କରିଛନ୍ତି କି? Answer, yes, he has done so here. ହଁ, କବି ଏଠାରେ ବି ସେମିତି କରିଛି। 18ଟା, Who does the consider living? Why? Who does the consider living? କିଏ ଏଠାରେ ଧରି ନେଇଛନ୍ତି ବଞ୍ଚିବା ଭାବରେ, ଜୀବନ୍ତ ଭାବରେ କାହାକୁ ଧରାଯାଇଛି ଆଉ କାହିଁକି? Who does the consider living? The poet consider, କବି ଧରିନେଲେ, ଦ ସ୍କାରକ୍ରୋ, THE ହେବ, ଟାଇପ୍ ମିଷ୍ଟେକ୍ ଅଛି, THE, scarecrow to be living. କବି ଏଠାରେ ପାଳଭୂତକୁ ଜୀବନ୍ତ ଭାବେ ଧରିନେଲେ କାରଣ, because it scares the birds and animals. କାହିଁକି ପାଳଭୂତ ଏଠାରେ ଘଉଡ଼ାଇବାର କାମ କରେ ପକ୍ଷୀ ଏବଂ ପଶୁମାନଙ୍କୁ। Please like, share and subscribe also. ଆଉ ପିଲାମାନେ, ଅଧିକ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ସେଇଠି ଲିଙ୍କ୍ ଦେଇଦେଇଛି। ଧନ୍ୟବାଦ ପିଲେ, ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓ ନେଇ।